ହଉ, ଯଦି ନେପାଳର ପରିସ୍ଥିତି ହେଲା, ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି। ଦମ ଅଛି, ଆସି ମୋ ସାଙ୍ଗରେ ଲଢ। ଏ ମାଟି ପାଇଁ ମୁଁ ଲଢିଛି, ମୋ ସାରା ଜୀବନ ଆପଣଙ୍କ ପାଇଁ ଲଢିଥିବି। ଯେନ୍ ପରିବାରରୁ ଆସିଛି, ଗୋଟେ ବୀର ରମଣୀର ସେଇ ସହଧର୍ମଣୀ ହିସାବରେ ମୁଁ ଆପଣଙ୍କ ପାଖେ ଠିଆ ହେଇଛି। ତେଣୁ ମତେ ସହଯୋଗ ଆପଣମାନେ କରିନାହାନ୍ତି, ମତେ ଆଶା, ଭରସା, ବିଶ୍ୱାସ, ଭଲ ପାଇବା ଦେଇ ଏ ମାଟିରେ ଆପଣମାନେ ମତେ ସବୁବେଳେ ସହଯୋଗ କରି ଆସିଛନ୍। ତେଣୁ ଇତିହାସ ହବ ଆଜିର ରାବଣ ପୋଡ଼ି। ଯେନ୍ ମାନେ ଯେନ୍ ପ୍ରଶାସନକୁ ମଧ୍ୟ ମୁଁ ଆଜି ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରୁଛି, ଦମ ଅଛି, ଏ ପବ୍ଲିକ କି ବନ୍ଦ କରି ଦେଖାଉନ୍। ଯେନ୍ ପବ୍ଲିକ ମାନେ 32 ବର୍ଷ ଧରି ଏ ମାଟିରେ ଠିଆ ହେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲେ, ସେ ପବ୍ଲିକଙ୍କର ଦମ ଅଛି ଲଢିବା ପାଇଁ, କିନ୍ତୁ ସମୟ ଦରକାର। ଏମିତି ନ ହଉ ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା, ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି।
ଟିଟଲାଗଡ଼ ରାବଣ ଦହନ ଉତ୍ସବରେ ବିବାଦୀୟ ଅଭିଭାଷଣ ନେଇ ପୂର୍ବତନ ବିଧାୟିକା ଟୁକୁନି ସାହୁଙ୍କ ନାଁରେ ଥାନାରେ ମାମଲା ରୁଜୁ। ଟିଟଲାଗଡ଼ର ଦୁଇ ସ୍ଥାନରେ ଗତ ଶନିବାର ଅପରାହ୍ନରେ ରାବଣ ପୋଡ଼ି ଆୟୋଜିତ ହୋଇଥିଲା। ସ୍ଥାନୀୟ ବିଧାୟକ ନବୀନ ଜୈନ ରାବଣ ଦହନ କମିଟି ତରଫରୁ ପୌରାଧ୍ୟକ୍ଷା ମମତା ଦେବୀ ଜୈନ ଉପସ୍ଥିତ ଥିବା ସହ ବରିଷ୍ଠ ରାଜନେତା ତଥା ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଅନୁରୂପ ଭାବେ ପୂର୍ବତନ ବିଜେଡି ବିଧାୟିକା ଟୁକୁନି ସାହୁଙ୍କ ସହ ସୁରେନ୍ଦ୍ର ସିଂ ଭୋଇ ତଥା ଅନ୍ୟ ଅତିଥି ଥିଲେ। ଏହି ଅଭିଭାଷଣ ମଧ୍ୟରେ ରାଜନୀତିକୁ ନେଇ ଅନ୍ୟ ରାଜ୍ୟକୁ ଉଦାହରଣ ଦେଇ ବିଭିନ୍ନ ପ୍ରକାର ଉକ୍ତି ପ୍ରକାଶ କରିଥିଲେ। ଏହି ଘଟଣା ନେଇ ଟିଟଲାଗଡ଼ ଥାନାରେ ଶ୍ରୀମତୀ ସାହୁ ଉତ୍ତେଜିତ ଭାବେ ଆକ୍ଷେପ ଅଶୋଭନୀୟ ତଥା ନ୍ୟାୟସଙ୍ଗତ ନୁହେଁ ବୋଲି ବିଜେପି ଦଳ ତରଫରୁ ପ୍ରକାଶ ପାଇଛି। ଏ ସମୟରେ ପୂର୍ବରୁ ହୋଇଥିବା କାର୍ଯ୍ୟର ଜାଲିଆତି ଓ ପିସି କାରବାର କଥା ନେଇ ଚର୍ଚ୍ଚା ଚାଲିଛି। Bureau report, the K News 10।